ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ, ଛିଡୁନି ଗଣିତ। 50-50 ଫର୍ମୁଲାରେ ସରକାର ଗଢ଼ିବା ପାଇଁ ଦାବିରେ ଅଟଳ ରହିଥିବା ଶିବସେନା ସ୍ୱରକୁ ଆହୁରି ଟାଣ କରିଛି। ଆଉ କହିଛି, ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ଶିବସେନା ନିକଟରେ ରହିଛି ରିମୋଟ। ଅନ୍ୟପଟେ ବିଜେପି କହିଛି, ଦଳର ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି। ଏସବୁ ବାଦ ବିବାଦ ଭିତରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ।
ଶିବସେନାର ରିମୋଟ ବନାମ ବିଜେପିର ଷ୍ଟ୍ରାଇକ୍ ରେଟ୍। ଫଳାଫଳର ଅଛିଣ୍ଡା ଅଙ୍କ ପରେ ଆପଣ ଯଦି ମହାରାଷ୍ଟ୍ର ରାଜନୀତି ଉପରେ ଖବର ରଖୁଥିବେ, ହୁଏତ ଆପଣ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ ଯେ ପ୍ରକୃତରେ ସେଠି ଚାଲିଛି କ'ଣ। ହୁଏତ ଆପଣଙ୍କୁ ଟିଭି ଦେଖିଲା ଭଳି ଲାଗୁଥିବ କିମ୍ବା କ୍ରିକେଟ ମ୍ୟାଚ୍ ଦେଖିଲା ଭଳି ଲାଗୁଥିବ। କାରଣ କାଲି ଯାଏଁ 50-50 କଥା କହୁଥିବା ଶିବସେନା ଆଜି ରିମୋଟ କଣ୍ଟ୍ରୋଲର କଥା କହୁଛି। ଅନ୍ୟପଟେ ନଛୋଡ଼ ବନ୍ଧା ଥିବା ବିଜେପି କ୍ରିକେଟର ଭାଷାରେ କହିଛି, ଦଳର ଷ୍ଟ୍ରାଇକ୍ ରେଟ୍ ଖୁବ୍ ଭଲ। କ୍ଷମତାର ସମ୍ପୂର୍ଣ୍ଣ ଅଧା ଅଧା ଭାଗବଣ୍ଟା ପାଇଁ ଦାବି କରୁଛି ଶିବସେନା। କେବଳ ସେତିକି ନୁହେଁ, ଏଥିପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପାଇଁ ବିଜେପି ଉପରେ ଚାପ ପକାଉଛି ଦଳ। ଆଉ ଠିକ୍ ଏତିକି ବେଳେ ମହାରାଷ୍ଟ୍ର କ୍ଷମତା ରାଜନୀତିର ରିମୋଟ ଶିବସେନା ହାତରେ ରହିଥିବା ଦଳ ଦାବି କରୁଛି। ଆଉ ଏସବୁ ଭିତରେ ଶିବସେନା ସାଂସଦଙ୍କ ଏହି କାର୍ଟୁନ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଉଛି, ଯେଉଁଥିରେ ବିଜେପିର ଦଳୀୟ ଚିହ୍ନ ପଦ୍ମଫୁଲକୁ ଗିଳିଦେବା ମୁଦ୍ରାରେ କାର୍ଟୁନ ପ୍ରସ୍ତୁତ ହୋଇଛି। ଆଉ ଏପଟେ ଶିବସେନାର ମୁଖପାତ୍ର କୁହାଯାଉଥିବା ସାମ୍ନା ଖବରକାଗଜରେ ଲେଖାଯାଇଛି, 2014 ତୁଳନାରେ ବିଜେପି କମ୍ ଆସନ ପାଇଛି ସତ, କିନ୍ତୁ ଶିବସେନା ହାତରେ ରହିଛି ମହାରାଷ୍ଟ୍ର କ୍ଷମତାର ରିମୋଟ କଣ୍ଟ୍ରୋଲ। 2014 ବିଧାନସଭା ନିର୍ବାଚନରେ ଶିବସେନା 63ଟି ଆସନ ପାଇଥିବା ବେଳେ ଏଥର ନିର୍ବାଚନରେ 56ଟି ଆସନ ପାଇଛି। ହେଲେ ବର୍ତ୍ତମାନର ସ୍ଥିତି ଅନୁସାରେ ଏହି ସଂଖ୍ୟା ବିଜେପି ଉପରେ ଚାପ ପକାଇବା ପାଇଁ ଯଥେଷ୍ଟ, ଆଉ ଯାହା ବିଜେପିର ଗଣିତକୁ ଓଲଟ ପାଲଟ କରିଦେଇଛି। ଆଉ ଏପଟେ ଶିବସେନାର ରିମୋଟ କଣ୍ଟ୍ରୋଲର ଜବାବ ଷ୍ଟ୍ରାଇକ୍ ରେଟ୍ରେ ରଖିଛି ବିଜେପି। ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, 2014 ଅପେକ୍ଷା 2019ରେ ବିଜେପିର ଷ୍ଟ୍ରାଇକ୍ ରେଟ୍ ଖୁବ୍ ଭଲ। 2014ରେ ବିଜେପି 260 ଆସନରେ ଲଢ଼ିଥିଲା, ଆଉ ସେଥିରୁ 47% ଆସନ ଜିତିଥିଲା ଏବଂ 28% ଭୋଟ ପାଇଥିଲା। କିନ୍ତୁ 2019ରେ ଦଳ 150ଟି ଆସନରେ ଲଢ଼ି 70% ଆସନ ଜିତିଛି ଏବଂ 26% ଭୋଟ ପାଇଛି। ବିଜେପି ପାଇଁ ଶିବସେନା ଯେମିତି ଗଳାରେ ଅଟକି ରହିଥିବା କଣ୍ଟା ଭଳି ହୋଇଛି, ଯାହାକୁ ନା ଗିଳି ପାରୁଛି ନା ବାହାରକୁ ଫୋପାଡ଼ି ପାରୁଛି। Bureau report, Kanak news.